ରାଜଧାନୀରେ ମଦ ପିଇ ଗାଡ଼ି ଚଳାଇବା ସମ୍ପୂର୍ଣ୍ଣ ମନା। ମଦୁଆ ଗାଡ଼ି ଚାଳକଙ୍କ ଉପରେ ନଜର ପଡ଼ିଲେ କମିଶନରେଟ୍ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେ ସାଧାରଣ ଗାଡ଼ି ହେଉ କି ପ୍ରିମିୟମ ଗାଡ଼ି, ସମସ୍ତଙ୍କ ପାଇଁ ଏବେ ସମାନ ନିୟମ। ମଦ ପିଇଥିଲେ ଷ୍ଟେରିଂ ଛାଡ଼। ଜାନୁଆରୀ ମାସରୁ କମିଶନରେଟ୍ ପୋଲିସର ଏହି ନୋ ଡ୍ରିଙ୍କ ଅଭିଯାନରେ ଶତାଧିକ ଗାଡ଼ି ଜବତ ହୋଇଛି। ସେହିପରି ଏବେ 50ରୁ ଅଧିକ ନାମୀ ଓ ଦାମୀ ବ୍ରାଣ୍ଡ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ଏସବୁ ଗାଡ଼ି ଦେଖିବାକୁ ଟ୍ରାଫିକ୍ ଥାନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଜବତ ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି BMW, Mercedes, Audi, Range Rover, Thar ଭଳି ଗାଡ଼ି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଏହି ଗାଡ଼ିଗୁଡ଼ିକ ଜବତ କରିଛି ପୋଲିସ। ଜବତ ଗାଡ଼ିଗୁଡ଼ିକ ମଧ୍ୟରେ ବହୁ ହାଇ ପ୍ରୋଫାଇଲ ଲୋକଙ୍କ ଗାଡ଼ି ସାମିଲ ରହିଛି। ଏନେଇ ପୋଲିସ ଗଣମାଧ୍ୟମକୁ ସୂଚନା ଦେବା ସହ ଲୋକଙ୍କୁ ସତର୍କ କରାଇଛି।
Drunk and drive, against flow of traffic, red light jumping ଏବଂ ଏଇ ଚାରୋଟି କ୍ଷେତ୍ରରେ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆପଣ ପଚାରିଲେ, କଟକ ଏବଂ ଭୁବନେଶ୍ୱର ମିଶିକି ପାଖାପାଖି 600 ଗାଡ଼ି ଆମେ ସିଜ୍ କରିସାରିଛୁ କେବଳ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କ୍ଷେତ୍ରରେ। ସେଥିରେ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ପାଖାପାଖି 415 20 ଅଛି, 415ଟାରୁ ଅଧିକ ଅଛି। ତ ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି, ଆମେ irrespective of owner, irrespective of driver, ସେ ଯିଏ ବି ହେଉ, ଆମେ ସେ ଗାଡ଼ିକି ଚେକ୍ କରୁଛୁ। ତାକୁ ବ୍ରିଥ୍ ଆନାଲାଇଜର୍ ମାଧ୍ୟମରେ ତା ଟେଷ୍ଟ କରୁଛୁ। ଯାହାର ଭଲ୍ୟୁମ୍ ଅଧିକ ବାହାରୁଛି, ତାକୁ ଆମେ ରଖିଛୁ ଏବଂ ତାଙ୍କ ନାଁରେ କେସ୍ ହେଉଛି, କୋର୍ଟକୁ ଚାଲାଣ କରାଯାଉଛି ଗାଡ଼ିକି, ତାଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରିକ୍ୱିଜିସନ୍ ଦିଆଯାଉଛି ସସ୍ପେନ୍ସନ୍ କରିବା ପାଇଁ।
ତେବେ ଦୁର୍ଘଟଣା ଓ ବିଭିନ୍ନ ଅପରାଧ ରୋକିବା ପାଇଁ ପୋଲିସର ଏହି ପଦକ୍ଷେପକୁ ଲୋକେ ବେଶ୍ ପ୍ରଶଂସା କରିବା ସହ ଏହାଦ୍ୱାରା ରାଜଧାନୀରେ ଅନେକ ବିଶୃଙ୍ଖଳା ରୋକି ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।